ଶିକ୍ଷାନୁଷ୍ଠାନ ପକ୍ଷରୁ ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ବଣ୍ଟନ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କେଶେଇବାହାଲ କଲେଜଠାରେ ପଞ୍ଚମ ପର୍ଯ୍ୟାୟରେ ବଣ୍ଟନ କରାଯାଇଛି। ବାମରା ବ୍ଲକ ଆଦିବାସୀ କଲ୍ୟାଣ ସଂଘର ସହଯୋଗରେ ବଣ୍ଟନ କାର୍ଯ୍ୟକ୍ରମ ହୋଇଛି। ଲକଡାଉନ ସମୟରୁ ଛାତ୍ରଛାତ୍ରୀମାନେ ନିଜ ଘରେ ରହି ପାଠ ପଢୁଛନ୍ତି। ପିଲାଙ୍କୁ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରୟାସ ଜାରି ରଖିଛନ୍ତି। ପଞ୍ଚମ ପର୍ଯ୍ୟାୟରେ ବାମରା ବ୍ଲକର 70 ଜଣ ଛାତ୍ରଛାତ୍ରୀଙ୍କୁ ଡାଲି, ଚୁଡ଼ା, ବିସ୍କୁଟ, ଚିନି, ସାବୁନ ଓ ପୁସ୍ତକ ଆଦି ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ଡକ୍ଟର ସାମନ୍ତଙ୍କ ଭଲ ପାଇବା ଦେଖି ଅଭିଭାବକମାନେ ଖୁସି ଜାହିର କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ଦଶମ ଶ୍ରେଣୀରେ ପଢ଼ୁଥିବାରୁ ସାର୍ ମୋତେ 2ଟା ବାଇଣ୍ଡିଂ ଖାତା ଏବଂ ଏମିତି ରଫ୍ ଖାତା ଦେଇଛନ୍ତି 10ଟା, ଆଉ ଶୁଖିଲା ଖାଦ୍ୟ ଚୁଡ଼ା, ଚିନି, ସାବୁନ ଏବଂ ବିସ୍କୁଟ 2 ପ୍ୟାକେଟ୍ ଦିଆହେଇଛି। ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମ ଡିଷ୍ଟ୍ରିକ୍ଟକୁ ଏପରି ଭାବରେ ଖାଦ୍ୟ ଉପଯୋଗୀ ପଠେଇଥିବା, ବହିପତ୍ର ପଠେଇଥିବାରୁ ମୁଁ ତାଙ୍କୁ ବହୁତ ଅଶେଷ ଧନ୍ୟବାଦ ଜଣାଉଛି।
ପାଇଁ ଆମେ ସମସ୍ତେ ଘରେ ଅଛୁ ଆଉ କିସ୍ ତରଫରୁ ଆମକୁ ସବୁ ଖାଦ୍ୟ ଗୁଡ଼ା ଚୁଡ଼ା, ଚିନି ସବୁ ପଠାଉଛନ୍ତି, ତାହା ଆମେ ନେବା ପାଇଁ ଆମେ ଆସିଛୁ ଆଉ ବହୁତ ବହୁତ ଧନ୍ୟବାଦ ଦେଉଛୁ। ମାନେ ଘରେ ଥାଇକି ଆମମାନଙ୍କୁ କେତେ ଚିନ୍ତା କରୁଛନ୍ତି ଏବଂ ମାନେ କିସ୍ରେ ଆମକୁ ପଠାଉଛନ୍ତି ଏବଂ ଶାନ୍ତିରେ ଖାଇବୁ ବୋଲି ପଠାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଛୁଆମାନଙ୍କର ପାଠ ପଢ଼ା, ସେମାନଙ୍କର ଖାନା ପିନା କେନ୍ତା କରି ଅସୁବିଧା ନାଇଁ ହେବା ବୋଲିକରି ନିରନ୍ତର ସେ ଚେଷ୍ଟା ଚଲେଇଛନ୍। ପୁରା ଗଲା ଫେବୃଆରୀ ମାସ ଏଛେନ୍ ତକ୍ ଆମେ 4ଟା ପର୍ଯ୍ୟାୟରେ ସବୁ ସମ୍ବଲପୁର ଜିଲ୍ଲାର 9ଟା ବ୍ଲକରେ ବାଣ୍ଟି ସାରିଲୁନ। ଏଇଟା ହେଉଛି ପଞ୍ଚମ ପର୍ଯ୍ୟାୟ। ଆଉ ସେଥିର୍ଲାଗି ମୁଇଁ ଏଇ ଯେନ୍ ମହାନ କାର୍ଯ୍ୟର ଲାଗି ମୁଇଁ ସମ୍ବଲପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ, ସମ୍ବଲପୁର ଜିଲ୍ଲା ଆଦିବାସୀ ସମାଜ ତରଫରୁ ତଥା ଏ ଅଞ୍ଚଳ ଆଦିବାସୀ ସମାଜ ତରଫରୁ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଲକଡାଉନ ଟାଇମ୍ରେ ଏଇଟା ପଞ୍ଚମ ଥର ପାଇଁ କେଶେଇବାହାଲ, ବାମରା ବ୍ଲକର କେଶେଇବାହାଲଠାରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତତ୍ତ୍ୱାବଧାନରେ ଟିକେ ଶୁଖିଲା ଖାଦ୍ୟ ଆଉ ବଣ୍ଟନ କରାଯାଉଛି। ଆଉ ସମସ୍ତ ବ୍ଲକର ସବୁ ପିଲାମାନେ ଆସିକରି ସେମାନେ ତାଙ୍କର ବହି ପାଠ୍ୟପୁସ୍ତକ ସାଙ୍ଗରେ ଶୁଖିଲା ଖାଦ୍ୟ ଗ୍ରହଣ କରିଥାନ୍ତି।
ଏ ଆମର ଲକଡାଉନ ପରିପ୍ରେକ୍ଷୀରେ ଯେଉଁ ଛୁଆମାନେ ପାଠ ପଢ଼ିବା ପାଇଁ ଯାଇନାହାନ୍ତି, ସ୍କୁଲ କଲେଜ ବନ୍ଦ ଅଛି, ସେଥିପାଇଁ ତାଙ୍କୁ କିସ୍ ତରଫରୁ, କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଡ଼ୁ ମାନେ ପ୍ରତ୍ୟେକ ଛୁଆଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି ଏବଂ 10 class, +2 second year, commerce, science, arts ଛୁଆଙ୍କୁ ବହି ଓ ଖାତାପତ୍ର ଦିଆଯାଉଛି। କିସ୍, କିଟ୍ ଏବଂ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତଥା ବାମରା ବ୍ଲକ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତଥା ଏହି ଅଞ୍ଚଳର ଆଦିବାସୀ ଭାଇ ଭଉଣୀଙ୍କ ତରଫରୁ, ଅଭିଭାବକଙ୍କ ତରଫରୁ ଏବଂ ଛୁଆମାନଙ୍କ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଦେଉଛୁ।